ବଣ୍ଡାଘାଟିରେ ବିଧାୟକ। ନବନିର୍ବାଚିତ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ବଣ୍ଡାଘାଟିରେ ପହଞ୍ଚି ଆଦିବାସୀଙ୍କ ଦୁଃଖ ବୁଝିଛନ୍ତି। ବଣ୍ଡାଘାଟିରେ ଥିବା ଅଣ୍ଡ୍ରାହାଲ ପଞ୍ଚାୟତକୁ ଯାଇ ଜଣ ଜଣ କରି ଲୋକଙ୍କୁ ଭେଟିଛନ୍ତି ବିଧାୟକ। ବଣ୍ଡା ଜନଜାତିଙ୍କ ଅଭିଯୋଗ ଶୁଣୁଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଦିଗରେ ପ୍ରତିଶ୍ରୁତି ଦେଇଛନ୍ତି।
ବଣ୍ଡାବାସୀ ଆଧୁନିକତାଠୁ ଦୂରରେ, ବିକାଶଠୁ ବହୁ ପଛରେ। କୁହାଯାଏ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଏଠି ବିକାଶର ପାଦଚିହ୍ନ ପଡ଼ିନି ସତ, କିନ୍ତୁ ବିଧାୟକଙ୍କ ପାଦ ପଡ଼ିଛି। ବର୍ଷା ଭିଜା ମାଟିରେ ଚାଲି ଚାଲି ଯାଉଥିବା ଏ ହେଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଲୋକଙ୍କ ସହ ସମସ୍ୟା ଶୁଣିବାକୁ ପହଞ୍ଚିଛନ୍ତି ବଣ୍ଡାବାସୀଙ୍କ ପାଖରେ। ଆମ ଟିମ୍ ମଧ୍ୟ ବିଧାୟକଙ୍କ ସାଥିରେ ଥିଲା। ଯେଉଁଠି ସରକାରୀ ବାବୁ ଓ ନେତା ପହଞ୍ଚୁନଥିଲେ, ସେଠି ନୂଆ ବିଧାୟକଙ୍କୁ ଦେଖି ସ୍ୱପ୍ନ ଭଳି ଅନୁଭବ କରୁଥିଲେ ବଣ୍ଡା ଜନଜାତି। ବଣ୍ଡାଘାଟିରେ ଅଣ୍ଡ୍ରାହାଲ ପଞ୍ଚାୟତ ସଦର ମହକୁମାକୁ ଗସ୍ତ କରି ଗୋଟି ଗୋଟି କଥା ବୁଝିଛନ୍ତି ବିଧାୟକ। ଦୋକାନରେ କେକ୍ ଖାଇବା ସହ ଦୁଃଖ ସୁଖ କଥା ହୋଇଛନ୍ତି। କିଏ କହୁଛି ବ୍ୟାଙ୍କ ନାହିଁ ତ ଆଉ କିଏ କହୁଛି ଭତ୍ତା ମିଳିନି, ପୁଣି କିଏ କହୁଛି ସ୍କୁଲକୁ ରାସ୍ତା ନାହିଁ ତ କିଏ କହୁଛି ଗାଁକୁ ବସ୍ ଆସୁନି। ଏଭଳି ଗୋଟି ଗୋଟି କରି ସମସ୍ତ ସମସ୍ୟା ଶୁଣିଛନ୍ତି ବିଧାୟକ। ଏହାପରେ ବିଧାୟକ ବାହାରିଥିଲେ ପଞ୍ଚାୟତ କାର୍ଯ୍ୟାଳୟକୁ। ହେଲେ ଏ ଦୃଶ୍ୟ ବିଧାୟକଙ୍କୁ ବିବ୍ରତ କରିଥିଲା। କାରଣ କାର୍ଯ୍ୟାଳୟ ଚିତ୍ର ହିଁ ବଖାଣୁଥିଲା କେତେ ବାଟ ପହଞ୍ଚିଛି ବିକାଶ। ଅଫିସରେ ପକ୍କା ଚଟାଣଟିଏ ହୋଇପାରିନି, ବିଦ୍ୟୁତ୍ ସଂଯୋଗ ତ ଦୂରର କଥା। ସବୁଠୁ ବଡ଼ କଥା ହେଲା, ଗାଁ ଆରମ୍ଭରୁ ଶେଷ ଯାଏ ଚାଲି ଚାଲି ବିଧାୟକ ବୁଲିଛନ୍ତି। ପ୍ରତିଟି କଥା ବୁଝି ବିଧାନସଭାରେ ଉଠାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରତିଦିନ ପିଲା ଯାଆସ କରୁଥିବା ନାଳ ଦେଇ ମଧ୍ୟ ଯାଇଥିଲେ ବିଧାୟକ। ଏନେଇ ବ୍ଲକ ଯନ୍ତ୍ରୀଙ୍କୁ ଏ ବାବଦରେ ରିପୋର୍ଟ ତଲବ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମଙ୍ଗୁ ଖିଲ। ଏହା ସହ ପାନୀୟ ଜଳ ସମସ୍ୟା ସମାଧାନ ନେଇ ମଧ୍ୟ ଆଶ୍ୱାସନା ଦେଇଛନ୍ତି।
ଏ ଅଞ୍ଚଳର ବଣ୍ଡା ଜନଜାତିମାନଙ୍କର କୌଣସି ସେମାନଙ୍କର ଜୀବନଶୈଳୀ ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲା ନାହିଁ। ଅତି ଦୁର୍ଭାଗ୍ୟର କଥା, ଲୋକ ଏଠି ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି। ଏବେ ଯେଉଁ ମୁଁ ନିଜେ ଦେଖୁଥିଲି, ନାଳ ପାଣି, ଜଲା ପାଣି, ଛୁଆ ପାଣି ପିଉଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟ। ଯେଉଁ 1977 ମସିହାରେ ବଣ୍ଡାମାନଙ୍କର ଜୀବନଶୈଳୀ ବଦଳାଇବା ପାଇଁ, ସେମାନଙ୍କୁ ଚେଞ୍ଜିଂ ଆଣିବା ପାଇଁ, ସେମାନଙ୍କର ଜୀବନ ଜୀବିକା ଉନ୍ନତି କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ସେଇ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଇଛି, ମୁଁ ନିଶ୍ଚିତ ଭାବରେ ୟା ବିଧାନସଭାରେ କୋଶ୍ଚିନ୍ କରିବି ଏବଂ ସ୍ୱର ଉତ୍ତୋଳନ କରିବି।
ବଣ୍ଡା ଜନଜାତିଙ୍କ ସମସ୍ତ କଥା ବୁଝିବା ସହ କେମିତି ରାସ୍ତା ତିଆରି ହେବ ତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ପ୍ରତିଦିନ ନାଳ ପାର ହୋଇ କୁନି କୁନି ପିଲା ସ୍କୁଲ ଯାଉଥିବା କଥା ଶୁଣି ବିଧାୟକ ଦୁଃଖ ପ୍ରକାଶ କରିଥିଲେ। ସ୍କୁଲକୁ କିଭଳି ପକ୍କା ରାସ୍ତା ଓ ବ୍ରିଜ୍ ନିର୍ମାଣ ହେବ, ସେ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି ବିଧାୟକ ମଙ୍ଗୁ ଖିଲ କହିଛନ୍ତି। ବିଧାୟକ ଜନଜାତିଙ୍କ ଦୁଃଖ ଶୁଣିଥିବାରୁ ବହୁ ଖୁସି ସହ ତାଙ୍କୁ ପ୍ରଶଂସା କରିଛନ୍ତି ବଣ୍ଡାବାସୀ।
ଆଜି ML sir ଆସିଲେ ଆଉ ପଞ୍ଚାୟତ ଘର ପାଇଁ ଗୋଟେ ଅଭିଯୋଗ ଦିଆହେଲା, ଆଉ ରାସ୍ତାଘାଟ ପାଇଁ, ଆଉ ମେନ୍ ମୁଖ୍ୟତଃ ଗୋଟେ ମେଡ଼ିକାଲ ପାଇଁ ବି ଅଭିଯୋଗ ଦିଆହେଇଛି। ହଁ, ବ୍ୟାଙ୍କିଂ ପାଇଁ, ବ୍ୟାଙ୍କ କାମ ପାଇଁ ମଧ୍ୟ। ଆଉ ବୁଢ଼ାବୁଢ଼ୀମାନେ ଭତ୍ତା ପଇସା ପାଇଁ ବହୁତ ଅସୁବିଧା ହେଉଛନ୍ତି, ତାଙ୍କର ଭତ୍ତା ପାଇଁ ମଧ୍ୟ ଅଭିଯୋଗ ଦିଆହେଇଛି।
ଆଜି ଯେଉଁ ML sir ଆସିଲେ, ତାଙ୍କୁ ଆମେ ଜଣେଇଲୁ। ତାଙ୍କେ କହିଲେ କି ଆମେ ପାଣି ସୁବିଧା କରାଯାଉ ବୋଲି କହିଲେ। ଆଉ ସାର୍ ଜଲ୍ଦି ପାଣି ସୁବିଧା ଯାଉ, ପାଣି ଯେଉଁ ରାସ୍ତା ନାହିଁ, ରାସ୍ତା ସୁବିଧା ଦିଆଯାଉ, ଆଉ ପାଣି ନାହିଁ, ପାଣି ସୁବିଧା।
ବିଧାୟକ ମଙ୍ଗୁ ଖିଲ ସେ ବିଷୟରେ ବିଧାନସଭାରେ ଏ କଥା ଉଠିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ଏଇ ବଣ୍ଡା ଜନଜାତିର ଦୁଇଟି ପଞ୍ଚାୟତ ରହିଥିବା ବେଳେ ଗୋଟିଏ ପଞ୍ଚାୟତ ଉନ୍ନତ ଏବଂ ଆଉ ଗୋଟିଏ ପଞ୍ଚାୟତ କାହିଁକି ଅନୁନ୍ନତ ହୋଇ ରହିଛି। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ ଆଳୁ କେଜି।